Hello friends, welcome to our channel Tech of World. ଦେଖନ୍ତୁ, ଆପଣଙ୍କ ଯେଉଁ ଓଟିଇଟିର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ର ଆନାଲାଇସିସ୍ ଚାଲିଛି, ଇଏ ଆପଣଙ୍କର ପାର୍ଟ 3 ନେଇ ଆସିଛି, ଯାହାକି ଆପଣଙ୍କର 9 ଅଗଷ୍ଟ 2019ର ଯେଉଁ ପେପରଟା ଆସିଥିଲା, ଫାର୍ଷ୍ଟ ସିଫ୍ଟର କ୍ୱେଶ୍ଚନ୍ଟି ରହିଛି। ତା ପୂର୍ବରୁ ଆପଣଙ୍କୁ କହି ରଖେ, ଯେଉଁ ପୂର୍ବ ଭିଡ଼ିଓରେ ଆପଣଙ୍କର ପ୍ରଥମ କ୍ୱେଶ୍ଚନ୍ଟି ଆସିଥିଲା, କେଉଁ କ୍ୱେଶ୍ଚନ୍ ଆସିଥିଲା? ଆପଣଙ୍କର ଯେଉଁ ଆଇସ୍ ମେଲ୍ଟ କଲେ ତା'ର କେଉଁ କେଉଁ ପ୍ରପର୍ଟିଟା ଚେଞ୍ଜ ନ ହେଇନଥାଏ। ତ ମୁଁ ତା'ର ଆନ୍ସର୍ ଟେମ୍ପରେଚର୍ ଦେଇଥିଲି। ତ କିଛି ସାଙ୍ଗମାନଙ୍କର ଡାଉଟ୍ ରହିଯାଇଛି କି ଏଇଟା ଟେମ୍ପରେଚର୍ ହେବ ନାହିଁ, କାହିଁକିନା ଟେମ୍ପରେଚର୍ ଯଦି ପରିଣତ ନ ହେବ ତ ଆଇସ୍ଟା କେମିତି ମେଲ୍ଟ ହେବ? ଠିକ୍ ଅଛି। ତ ଏଇଟା ଆପଣଙ୍କର କିଛି ସାଙ୍ଗର ଡାଉଟ୍ ଥିଲା, ତ ସେମାନେ ଆପଣଙ୍କର କମେଣ୍ଟ ସେକ୍ସନରେ ଦେଇଥିଲେ। ତ ତାଙ୍କୁ କ୍ଲିୟର୍ କରି କହିବା ପାଇଁ ଚାହେଁ, ତାଙ୍କ ଡାଉଟ୍ କ୍ଲିୟର୍ ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆପଣ ଯେତେବେଳେ ଆଇସ୍ ଆପଣଙ୍କର ଯେଉଁ କେଉଁ ଫର୍ମରେ ଥାଏ, ଆପଣଙ୍କର ସଲିଡ଼୍ ଫର୍ମରେ ଥାଏ, ତ ତାକୁ ଯେତେବେଳେ ଆପଣ ହିଟ୍ ଦେଉଛନ୍ତି ତାକୁ ମେଲ୍ଟ କରିବା ପାଇଁ, ତ ହିଟ୍ ଦେଲା ପରେ ତା ଭିତରେ ଆପଣଙ୍କ ଯେଉଁ ହାଇଡ୍ରୋଜେନ୍ ଭିତରେ ଯେଉଁ ବଣ୍ଡ ଥାଏ, ତାକୁ ଆପଣ ହିଟ୍ ଅବଜର୍ଭ କରିଥାଏ। ହିଟ୍ ଗୋଟେ ୱାନ୍ ଫର୍ମ ଅଫ୍ ଏନର୍ଜି। ତ ଏଇ ହିଟ୍ଟା ଆପଣଙ୍କର ବଣ୍ଡକୁ ଭାଙ୍ଗିବା ପାଇଁ ସେଇଥିରେ ୟୁଟିଲାଇଜ୍ ହେଇଯାଏ, ଯାହାଫଳରେ ଏହାର ଫାଷ୍ଟ ଫେଜ୍ରେ ସେ ଟେମ୍ପରେଚର୍ଟାକୁ ଆପଣଙ୍କର ଚେଞ୍ଜ କରିପାରେନି। ତ ସେଇଟା ଆପଣଙ୍କର କ'ଣ ହେଇଥାଏ ନା, ଆପଣଙ୍କର ବଣ୍ଡିଙ୍ଗ ଏନର୍ଜିଟା ତାକୁ ଅବଜର୍ଭ କରିନିଏ। ଠିକ୍ ଅଛି। ତ ଆପଣ ଯେତେବେଳେ ଆଇସ୍ଟା ଫୁଲି ମେଲ୍ଟ ହେଇଯାଏ ୱାଟରରେ, ତାପରେ ଆପଣ ଯଦି ଏକ୍ସେସ୍ ହିଟ୍ ଦେଉଛନ୍ତି, ତାପରେ ଆପଣଙ୍କର ସେ ପାଣିର ଟେମ୍ପରେଚର୍ଟା ବଢ଼ିଥାଏ। କିନ୍ତୁ ତା ପୂର୍ବରୁ ଆପଣଙ୍କର ଯେତିକ ହିଟ୍ ଦେଉଛନ୍ତି, ତା ସବୁ ଏନର୍ଜି ଆପଣଙ୍କର ବଣ୍ଡିଙ୍ଗକୁ ଭାଙ୍ଗିବା ପରେ ଆପଣଙ୍କର ୟୁଟିଲାଇଜ୍ ହେଇଥାଏ। ତ ସେଇ ପାଇଁ ତାକୁ ଆପଣଙ୍କର ଟେମ୍ପରେଚର୍ଟା ସେଇ ଟାଇମ୍ରେ ରାଇଜ୍ ହୁଏନି, ତାପରେ ରାଇଜ୍ ହୁଏ। ତ ୟାର ଏଇଟା ଟ୍ରିକି ଆପଣଙ୍କର କ୍ୱେଶ୍ଚନ୍ଟା ଥିଲା। ତ ସେଇଟା ଟେମ୍ପରେଚର୍ ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ। ଦେଖନ୍ତୁ, ୟାକୁ ବି ଆପଣଙ୍କର ଆଇସୋଥର୍ମାଲ୍ ପ୍ରୋସେସ୍ ବି କୁହନ୍ତି। କ'ଣ ପାଇଁ ନା ଏଇ ଯେଉଁ during process the temperature is always constant, ତ ସେଇ ପାଇଁ ୟାକୁ ଆଇସୋଥର୍ମାଲ୍ ପ୍ରୋସେସ୍ ବି କୁହନ୍ତି। ଠିକ୍ ଅଛି। ଆପଣଙ୍କର ମୁଁ ଭାବୁଛି ଆପଣଙ୍କ ଡାଉଟ୍ କ୍ଲିୟର୍ ହେଇଯାଇଥିବ। ତ ଚାଲନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆଜିକାର ଦେଖିବା। During the reign of Mahameghavahana Kharavela, the empire of Kalinga extend up to. ଆପଣଙ୍କର ଦେଖନ୍ତୁ, ମହାମେଘବାହନ ଯେଉଁ ଐର ଖାରବେଳ କହୁଥିଲେ ତାଙ୍କୁ, ତ ତାଙ୍କର ସେ କେଉଁଠିକା ରୁଲର ଥିଲେ ନା ଆମ କଳିଙ୍ଗ ରୁଲର ଥିଲେ। କଳିଙ୍ଗ କାହାକୁ କୁହନ୍ତି ନା ଓଡ଼ିଶାର ଆପଣଙ୍କର ଏନସିଏଣ୍ଟ ନେମ୍ଟା ହେଲା କଳିଙ୍ଗ। ଠିକ୍ ଅଛି। କଳିଙ୍ଗର ଆପଣଙ୍କର, ସରି, ଓଡ଼ିଶାର ଏନସିଏଣ୍ଟ ନାମ ହେଲା କଳିଙ୍ଗ। ତାପରେ ନେକ୍ସଟ କଥା କହିବି ଯଦି ଆପଣଙ୍କ ମହାମେଘବାହନ ଖାରବେଳ 200 ବିସିର ରୁଲର ଥିଲେ କଳିଙ୍ଗର ଏବଂ ସେ ଛେଦି ଡାଇନାଷ୍ଟିକୁ ବିଲଙ୍ଗସ୍ କରୁଥିଲେ। ଛେଦି ଡାଇନାଷ୍ଟି ଅବା ତାକୁ ବି କୁହନ୍ତି ମହାମେଘବାହନ ଡାଇନାଷ୍ଟି ବି କିଛି କୁହନ୍ତି। ତ ୟାଙ୍କ ବିଷୟରେ କେଉଁଠି ଆପଣଙ୍କ ଜାଣିବା ପାଇଁ ମିଳେ ନା ଆପଣଙ୍କର ଯେଉଁ ଅଜନ୍ତା କେଭ୍ ଅଛି, ତ ସେଥିରେ ଆପଣଙ୍କର ୟାଙ୍କ ବିଷୟରେ କିଛି ଖନନ ହେଇଛି। ତାପରେ ୟାର ଯଦି ଆନ୍ସର୍ କଥା କହିବି, ୟାର ଆନ୍ସର୍ ଆପଣଙ୍କର ସେକେଣ୍ଡଟା ରାଇଟ୍ ହେଇଯିବ। ଉତ୍ତରରେ ଗଙ୍ଗା ଏବଂ ଦକ୍ଷିଣରେ ଗୋଦାବରୀ ପର୍ଯ୍ୟନ୍ତ ୟାଙ୍କର ଆପଣଙ୍କର ସାମ୍ରାଜ୍ୟଟା ବିସ୍ତୃତ ଥିଲା। ନେକ୍ସଟ କଥା କହିବି ଯଦି, next question, Chandipur is located in which district of Odisha? ଚାନ୍ଦିପୁରଟା ଆପଣଙ୍କର ବହୁତ ଇଜି କ୍ୱେଶ୍ଚନ୍ ଅଛି। ବାଲେଶ୍ୱର ଆପଣଙ୍କର ଚାନ୍ଦିପୁର ପଡ଼ୁଛି। ଆପଣ ଚାନ୍ଦିପୁର ଆଉ ଅନ୍ୟ ପାଇଁ ଫେମସ୍ କାହା ପାଇଁ ନା ITR, ଯାହାକି ଆପଣଙ୍କର ଡିଆର୍ଡିଓର ରହିଛି। ITR ନା ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜ। ଆପଣଙ୍କର ଡିଆର୍ଡିଓର ଯେଉଁ କ୍ଷେପଣାସ୍ତ୍ର ଘାଟି ଅଛି, ତାକୁ ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜ ନାମରେ ଆମେ ଜାଣୁ। ତ ଡିଆର୍ଡିଓ କିଏ ନା ଡିଆର୍ଡିଓର ଫୁଲ୍ ଫର୍ମ ହେଲା ଡିଫେନ୍ସ ରିସର୍ଚ୍ଚ ଡେଭଲପମେଣ୍ଟ ଅର୍ଗାନାଇଜେସନ୍, ଯାହାକି ଆପଣଙ୍କର ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଅଣ୍ଡରରେ ଆସେ, ରକ୍ଷା ମନ୍ତ୍ରାଳୟ ତା ଅଣ୍ଡରରେ ଆସୁଛି। ଆପଣଙ୍କର ଯଦି ଆପଣଙ୍କର କହିବି ଫର୍ମେସନ୍ କେବେ ହେଲା ନା 1958ରେ ହେଇଥିଲା। ହେଡ଼କ୍ୱାର୍ଟର କେଠି ନା ନ୍ୟୁ ଦିଲ୍ଲୀ, ନ୍ୟୁ ଦିଲ୍ଲୀ ହେଡ଼କ୍ୱାର୍ଟର। ଏବଂ କରେଣ୍ଟ ଯଦି ଆପଣଙ୍କର ଚେୟାରମ୍ୟାନ୍ କଥା କହିବି, କରେଣ୍ଟ ଚେୟାରମ୍ୟାନ୍ କିଏ ଅଛନ୍ତି ନା ଆମର ସମତ ଭି ବିକ୍ରାନ୍ତ। ଠିକ୍ ଅଛି। ସମତ ସମୀର ଭି କାମନ୍ତ, ସମୀର ଭି କାମନ୍ତ। ଠିକ୍ ଅଛି। ସମୀର ଭି କାମନ୍ତ ଆପଣଙ୍କର କରେଣ୍ଟ ହେଡ଼୍ ଅଛନ୍ତି। ୟାକୁ ନେଇକି ଆଉ ଗୋଟେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ୍ ଅଛି ଇସ୍ରୋ। ଦେଖନ୍ତୁ, ଇସ୍ରୋ କଥା କହିବି ଯଦି, ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍, ସିଏ ତ ଆପଣଙ୍କର ରହିଲା ଡିଫେନ୍ସ ରିଲେଟେଡ଼୍। ତ ଇସ୍ରୋ ବଡ଼ିଟା ଆପଣଙ୍କର ଇଣ୍ଡିଆର ଯେତିକି ସ୍ପେସ୍ ଆକ୍ଟିଭିଟି ହେଉଛି, ତାର ରେସ୍ପନ୍ସିବଲ୍ କିଏ? ଇସ୍ରୋ। ଫର୍ମେସନ୍ କଥା କହିବି ଯଦି, 1969ରେ ଫର୍ମେସନ୍ ହେଇଥିଲା। ଆଉ ଆପଣଙ୍କର ହେଡ଼କ୍ୱାର୍ଟର କହିଲେ ଆପଣଙ୍କର ବେଙ୍ଗଲୁରୁ ହେଡ଼କ୍ୱାର୍ଟର। ଠିକ୍ ଅଛି। ଆଉ ଯଦି ଚେୟାରମ୍ୟାନ୍ କଥା କହିବି, ଏସ୍ ସୋମନାଥ, ଏସ୍ ସୋମନାଥ ଆପଣଙ୍କର ଚେୟାରମ୍ୟାନ୍ ଅଛନ୍ତି ଏବେ କରେଣ୍ଟରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା ପୂର୍ବରୁ ଆପଣଙ୍କୁ କହି ରଖେ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନାହାନ୍ତି, ତ ଟେଲିଗ୍ରାମକୁ ଯାଇ ଆପଣ ଟେକ୍ ଅଫ୍ ୱାର୍ଲଡ଼ ସର୍ଚ୍ଚ ମାରି ଆମ ଗ୍ରୁପ୍ରେ ଜଏନ୍ କରିପାରିବେ, କିମ୍ବା ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ତା'ର ଲିଙ୍କ୍ ମିଳିଯିବ, ସେଠାକୁ ଯାଇ ମଧ୍ୟ ଆପଣ ଜଏନ୍ କରିପାରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଆପ୍କୁ ଡାଉନଲୋଡ଼୍ କରିନାହାନ୍ତି, ପ୍ଲେ ଷ୍ଟୋରକୁ ଯାଇ ସେଠାରେ ଆପଣ ଟେକ୍ ଅଫ୍ ୱାର୍ଲଡ଼ ସର୍ଚ୍ଚ ମାରି ସେ ଡାଉନଲୋଡ଼୍ କରିପାରିବେ କିମ୍ବା ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇଦେଇଛି, ତ ସେଟାକୁ ଯାଇ ମଧ୍ୟ ଆପଣ ଆପ୍ ପାଇପାରିବେ। ଯଦି ଆପଣମାନେ ସିରିୟସଲି କେବେ OTET ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ପେପର୍ 1, ପେପର୍ 2ର ଆମେ କ୍ୱେଶ୍ଚନ୍ ବ୍ୟାଙ୍କ୍ ନେଇ ଆସିଛୁ, ଯାହାକି ସବଜେକ୍ଟ ୱାଇଜ୍ ଏବଂ ସିଫ୍ଟ ୱାଇଜ୍ ରହିବ। ପ୍ରିଭିୟସ୍ ଇୟର୍ ସବୁ କ୍ୱେଶ୍ଚନ୍କୁ ଆମେ ଇନକ୍ଲୁଡ଼ କରୁଛୁ, ତ ତାହା ଆପଣ ଆମ ଆପ୍ ଦ୍ୱାରା ପାଇପାରିବେ। ଏବଂ ଯଦି CST କିମ୍ବା B.Ed ପାଇଁ ପ୍ରିପେୟାର ହେଉଛନ୍ତି, ତ 6000 MCQର ଫୁଲ୍ କମ୍ପାଇଲ୍ ବୁକ୍ ଆମେ ଇ ବୁକ୍ ନେଇ ଆସିଛୁ, ଯାହାକି PDF ଫର୍ମାଟ୍ରେ ରହିବ ଏବଂ ଫୁଲ୍ ଏକ୍ସପ୍ଲାନେସନ୍ ସହିତ ରହିବ ଏବଂ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମଧ୍ୟ ରହିବ। ତ ତା ବି ଆପଣମାନେ ଆମ ଆପ୍ ଥ୍ରୋରେ ବି ପାଇପାରିବେ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍କୁ ଦେଖିବା। ତାପରେ ନେକ୍ସଟ କ୍ୱେଶ୍ଚନ୍ କଥା ଯଦି କହିବି, Hexa delta region of Odisha is not form by which of the following river? ତ ଓଡ଼ିଶାରେ ଗୋଟେ ହେକ୍ସା ଆପଣଙ୍କର ଡେଲ୍ଟା ଫର୍ମେସନ୍ ହୁଏ, ତ ତାର ଫର୍ମେସନ୍ରେ କେଉଁ ନଦୀ ସହାୟକ ନଥାଏ? ତ ଏଠି ଅପସନ୍ ଦେଖନ୍ତୁ, ଆପଣ ନିଜେ ଜାଣିପାରିବେ। ଗଙ୍ଗା ରହିଛି, ଋଷିକୁଲ୍ୟା ରହିଛି, ବୈତରଣୀ ରହିଛି, ବ୍ରାହ୍ମଣୀ ରହିଛି। ଠିକ୍ ଅଛି, ତ ଦେଖନ୍ତୁ, ଋଷିକୁଲ୍ୟା, ବୈତରଣୀ ଆଉ ବ୍ରାହ୍ମଣୀ ଆପଣଙ୍କର ତିନିଟା ଯାକ ଆପଣଙ୍କର ଓଡ଼ିଶାରେ ଏଇ ରିଭରକୁ ପାଇଯାଏ। କିନ୍ତୁ ଗଙ୍ଗା ନଦୀର ଯଦି ଆପଣଙ୍କ ରିଜିଅନ୍ ଦେଖିବେ, ତ ସେଇଟା ଓଡ଼ିଶାରେ ପାଇଯାଏ। ଦେଖନ୍ତୁ, ପ୍ରଥମେ ତ ସେ ଉତ୍ତରାଖଣ୍ଡରୁ ବାହାରୁଛି, ତାପରେ ଆପଣଙ୍କର ୟୁପିରେ ଏଣ୍ଟର କରୁଛି, ତାପରେ ଆପଣଙ୍କର ଯଦି କହିବି ଆପଣଙ୍କର ବିହାରରେ ଏଣ୍ଟର କଲା, ତାପରେ ୱେଷ୍ଟବେଙ୍ଗଲ ଏଣ୍ଟର କଲା ପରେ ନେକ୍ସଟ ଆପଣଙ୍କର ବଙ୍ଗୋପସାଗରରେ ସେ ଫଲ୍ କରୁଛି। ତ ଏଠି ୟାର ଯେଉଁ ଆପଣଙ୍କର ଦେଖନ୍ତୁ, ସେ ଓଡ଼ିଶାକୁ ହିଁ ଆପଣଙ୍କର ପ୍ରବାହିତ ହେଉନାହିଁ, ତ ଓଡ଼ିଶାର ତ ୟାର ପ୍ରଶ୍ନ ଉଠୁନାହିଁ। ତ ୟାର କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର ଗଙ୍ଗା। ଗଙ୍ଗା ବିଷୟରେ ଆପଣ ମନେ ରଖନ୍ତୁ କିଛି important point. Longest river of India କଥା କୁହନ୍ତି। ତ ଲେନ୍ଥ କଥା କହିଲେ 2525 ୟାର କିଲୋମିଟର ରହିଛି ୟାର ଲେନ୍ଥ। ସେକେଣ୍ଡ କଥା କହିବି ଗଙ୍ଗା। ଗଙ୍ଗା ଯଦି ମେନଲି ଫର୍ମେସନ୍ ହୁଏ କି ନା ଆଲୋକନନ୍ଦା ପ୍ଲସ୍ ଭାଗୀରଥୀ, ଯେଉଁ ଆପଣଙ୍କର ସଙ୍ଗମ ସ୍ଥଳ ଚାରିଟା ଅଛି, ତ ସେଇ ଚାରିଟାରୁ ଆଲୋକନନ୍ଦା ପ୍ଲସ୍ ଭାଗୀରଥୀ ଯେଉଁଠି ଥାନ୍ତି, କେଉଁଠି ମିଶନ୍ତି ସେମାନେ? ଦେବପ୍ରୟାଗ ଠାରେ ମିଶିଥାନ୍ତି। ତ ସେଇ ତା ଦ୍ୱାରା ଆପଣଙ୍କ ଗଙ୍ଗା ନଦୀ ଫର୍ମେସନ୍ ହୁଏ। ତା ପୂର୍ବରୁ ଆଲୋକନନ୍ଦା ଆଉ ତିନିଟା ନଦୀ ସାଙ୍ଗରେ ମିଶିଥାଏ। ପ୍ରଥମ ମିଶେ କାହା ସହିତ? ଆଲୋକନନ୍ଦା ପ୍ଲସ୍ ପିଣ୍ଡାର, ଯେଉଁଠି ଆପଣଙ୍କର କେଉଁଠି ଆଲୋକନନ୍ଦା ପିଣ୍ଡାର କେଉଁଠି ମିଶେ ଆପଣଙ୍କର? ଦେଖନ୍ତୁ, କର୍ଣ୍ଣପ୍ରୟାଗରେ। ତାପରେ ଆଲୋକନନ୍ଦା ପ୍ଲସ୍ ଧଉଳି ଗଙ୍ଗା, ଯେଉଁଠି ଆପଣଙ୍କର ବିଷ୍ଣୁ ପ୍ରୟାଗରେ, ଏବଂ ଆଲୋକନନ୍ଦା ପ୍ଲସ୍ ଯଦି କହିବି ମନ୍ଦାକିନୀ କେଉଁଠି ମିଶୁଥିଲା ଆପଣଙ୍କର? ବିଷ୍ଣୁ ପ୍ରୟାଗ, ସରି, ରୁଦ୍ରପ୍ରୟାଗରେ। ଠିକ୍ ଅଛି, ତ ଏଇ ଚାରିଟା କନଫ୍ଲୁଏନ୍ସ ଗଙ୍ଗାର ମନେ ରଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ନେକ୍ସଟ କଥା କହିବି ଯଦି ଆପଣଙ୍କର ଦେଖନ୍ତୁ, ୟାର ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ କିଏ ନା ଟ୍ରିବ୍ୟୁଟାରୀ କଥା କହିବି ଯେ ସହାୟକ ନଦୀ, ସିଏ ହେଲା ୟମୁନା। ୟମୁନା ହେଲା ଲାର୍ଜେଷ୍ଟ ସହାୟକ ନଦୀ ୟାର। ଆପଣ ୟମୁନା କେଉଁଠୁ ବାହାରିଛି ନା ୟମୁନୋତ୍ରୀ ଗ୍ଲାସିୟର, ଯାହାକି ଆପଣଙ୍କର ଉତ୍ତରାଖଣ୍ଡରେ ରହିଅଛି। ଠିକ୍ ଅଛି, ତାପରେ ଯଦି କିଛି ଟାଉନ୍ ଇମ୍ପୋର୍ଟାଣ୍ଟ ରହିଛନ୍ତି, ଯାହାକି ୟାର ପାଖରେ ଅଛନ୍ତି, ମାନେ ଏ ଗଙ୍ଗା ନଦୀ ସାଇଡ଼୍ରେ ଆପଣଙ୍କର ଗଠନ ହେଇଛି, ଯେ ଟାଉନ୍ ବିସାଇଡ଼୍ ରିଭର ବହୁତ ଥର ପଡ଼େ। ତ ସେପଟ ଦେଖନ୍ତୁ ବାରାଣାସୀ, ମନେ ରଖନ୍ତୁ, ବାରାଣାସୀ ଯେଉଁଟା ୟୁପିରେ ରହୁଛି, ଏଟା ବି ଆପଣଙ୍କର ଗଙ୍ଗା ନଦୀ ସାଇଡ଼୍ରେ ମିଳେ। ଆପଣଙ୍କ ଯଦି କଥା କହିବି, କାନପୁର ବି ଆପଣଙ୍କର ଗଙ୍ଗା ନଦୀ ସାଇଡ଼୍ରେ ଗଢ଼ି ଉଠିଛି। ଏବଂ ପାଟନା ଯେଉଁ ରହିଛି ଆପଣଙ୍କ କେଉଁଠି? କାନପୁର ହେଲା ଆପଣଙ୍କର ସେ ୟୁପି, ପାଟନା କଥା କହିଲେ ଇଏ ହେଲା ଆପଣଙ୍କର ବିହାର। ତାପରେ ଅଲଗା ନଦୀ ଯଦି କହିବି ଆପଣଙ୍କର ଦେଖନ୍ତୁ ହରିଦ୍ୱାର। ହରିଦ୍ୱାର ଇମ୍ପୋର୍ଟାଣ୍ଟ ଅଛି। ହରିଦ୍ୱାର ଆପଣଙ୍କର ଉତ୍ତରାଖଣ୍ଡ, ଯିଏକି ଆପଣଙ୍କର ଗଙ୍ଗା ନଦୀର କୂଳରେ ଅବସ୍ଥିତ ଅଛି। ଆପଣ ଦେଖନ୍ତୁ ଆହ୍ଲାବାଦ କିମ୍ବା ପ୍ରୟାଗରାଜ। ଆହ୍ଲାବାଦର ବର୍ତ୍ତମାନ ନାମ ଚେଞ୍ଜ କରି ତାର ପ୍ରୟାଗରାଜ ରଖାହେଇଛି। ତ ୟାର ଯଦି କଥା କହିବି ଅବସ୍ଥିତ ନା confluence of Yamuna and Ganga, ଯେଉଁଠି ୟମୁନା ଆଉ ଗଙ୍ଗାର ସଙ୍ଗମ ହେଇଛି, ସେଇ ସ୍ଥଳରେ ଆପଣଙ୍କର ଆହ୍ଲାବାଦ କିମ୍ବା ପ୍ରୟାଗରାଜ ସହର ଗଢ଼ି ଉଠିଛି। ଠିକ୍ ଅଛି, ଏଇଟା ମନେ ରଖିବା ଇମ୍ପୋର୍ଟାଣ୍ଟ ଅଛି। ତାପରେ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ କଥା କହିବି ଯଦି ଆପଣଙ୍କର Nabarangpur Jaipur plateau region in Odisha has the basin of which river? ଆପଣ ଯେଉଁ ନବରଙ୍ଗପୁର ଆଉ ଜୟପୁର ପ୍ଲାଟୁ ଦୁଇଟା ରହିଛି, ମାଳଭୂମି ପ୍ଲାଟୁ ଦୁଇଟା ରହିଛି, ତ ତାର ଆପଣ କେଉଁ ରିଜନରେ ଆପଣଙ୍କ ରହିଛି କହି ପଚାରିଛି, କେଉଁ ନଦୀ ରିଜନରେ? ସିଏ ନା ଆପଣଙ୍କ ଶବରୀ ନଦୀ। ଶବରୀ ନଦୀ ହେଲା କାହାର ନା ଆପଣଙ୍କର ଗୋଦାବରୀର ଗୋଟେ ଟ୍ରିବ୍ୟୁଟାରୀ। ଠିକ୍ ଅଛି, ଗୋଦାବରୀକୁ ଆପଣଙ୍କ ବ୍ରିଦ୍ ଗଙ୍ଗା ବି କୁହନ୍ତି କିମ୍ବା ଆପଣଙ୍କର ଦକ୍ଷିଣ ଗଙ୍ଗା, ମାନେ ଦକ୍ଷିଣରେ ତାକୁ ଗଙ୍ଗା କୁହନ୍ତି। କ'ଣ ପାଇଁ? ଦେଖନ୍ତୁ, ଆପଣଙ୍କର ଦକ୍ଷିଣର ୟାର ଲୋକେସନଟା ପୁରା ଗୋଦାବରୀ ଏମିତି ରହିବ। ଦେଖନ୍ତୁ, ଇଏ ହେଲା ଆପଣଙ୍କର ଯଦି ତିନି ପାଖେ ପାଣି ଆମର ଇଣ୍ଡିଆର ରହିଛି, ତ ଏଇଟା କୁହନ୍ତି ଆପଣ ପେନିସୁଲା ରିଜିଅନ୍। କ'ଣ ପାଇଁ ନା ତିନି ପାଖରେ ପାଣି ରହିଛି। ତ ଯେଉଁ ଲାର୍ଜ ଯଦି ଲଙ୍ଗେଷ୍ଟ ପେନିସୁଲା ରିଭର ପଡ଼େ, ତ ତାହେଲେ ସିଏ ହେଲା ଆପଣଙ୍କର ଗୋଦାବରୀ। ଲାର୍ଜେଷ୍ଟ ପେନିସୁଲା ରିଭର ଯଦି ପଡ଼େ, ସିଏ ହେଲା କାବେରୀ। ଠିକ୍ ଅଛି, କାବେରୀ ଆପଣଙ୍କର ହେଲା ଲାର୍ଜେଷ୍ଟ ପେନିସୁଲାର ରିଭର। ଠିକ୍ ଅଛି, ମନେ ରହିବ। ଲଙ୍ଗେଷ୍ଟ ହେଲେ ଆପଣଙ୍କର ଗୋଦାବରୀ, ଲାର୍ଜେଷ୍ଟ ହେଲେ ଆପଣଙ୍କର ହେଲା କାବେରୀ। କାହାର ନା ପେନିନସୁଲାର ଇଣ୍ଡିଆର ଯଦି ଆପଣ ନଦୀ କଥା କହିବେ। କିନ୍ତୁ ଅଲ୍ ଓଭର୍ ଇଣ୍ଡିଆର କଥା କହିଲେ ଲଙ୍ଗେଷ୍ଟ ହେଲା ଆପଣଙ୍କର ଗଙ୍ଗା, ଲାର୍ଜେଷ୍ଟ ହେଲା ଆପଣଙ୍କର ଇନ୍ଦସ୍। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ କଥା କିଛି କହିବି, Mayurbhanj, Joda Barbil and Keonjhar mines in Odisha are. ଦେଖନ୍ତୁ, ଏ ଯେଉଁ ଆପଣଙ୍କର ମୟୂରଭଞ୍ଜର ଯୋଡ଼ା ବଡ଼ବିଲ ଅଛି, କେଉଁଝର ରହୁଛି, ଏସବୁ ମାଇନ୍ସଟା କାହା ପାଇଁ ଫେମସ୍? ଏଟା କେଉଁ ଖଣିଜ ପଦାର୍ଥର ମାଇନ୍ସ ହୁଏ? ତ ତାହା ହେଲା ଆପଣଙ୍କର ଆଇରନ୍ ଓର୍ର ମାଇନ୍ସ ହୁଏ ସେଠି ଆପଣଙ୍କର ମୟୂରଭଞ୍ଜ ଯୋଡ଼ା ବଡ଼ବିଲରେ। ଠିକ୍ ଅଛି, ଆଇରନ୍ ଓର୍ର ମାଇନ୍ସ। ଆଇରନ୍ର ଯଦି ମୁଁ ଇଏ କଥା କହିବି, ପରମାଣୁ କ୍ରମାଙ୍କ କେତେ? 26 ହେଲା ଆପଣଙ୍କର ପରମାଣୁ କ୍ରମାଙ୍କ। ଠିକ୍ ଅଛି। ତ ଆଇରନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର ଗୋଟେ ଏଲିମେଣ୍ଟ ରହୁଛି ଆମ ଆପଣଙ୍କ ହ୍ୟୁମାନ୍ ରିସୋର୍ସ ପାଇଁ। ତାପରେ ଦେଖନ୍ତୁ, ଆପଣଙ୍କର ୟୁରାନିୟମ୍ ମାଇନ୍ସ ଅଛି, ଯେଉଁଟା ଆପଣଙ୍କର ଫ୍ୟୁଚରରେ ଏଟା ଆପଣଙ୍କର ଏଟା ନେଇକି ବହୁତ ଡେଭଲପମେଣ୍ଟ ହେଉଛି, କାହିଁକିନା ଏଥିରେ ଆପଣଙ୍କର ନ୍ୟୁକ୍ଲିୟର ଏନର୍ଜି ଏଥିରୁ ପ୍ରଡ୍ୟୁସ୍ ହେଉଛି। ୟୁରାନିୟମର ଯଦି ଆପଣଙ୍କର କହିବି ବସ୍ତୁତ୍ୱ, ଆପଣଙ୍କର ପରମାଣୁ କ୍ରମାଙ୍କ 92। ଆପଣଙ୍କର ଯେଉଁ ୟୁରାନିୟମ୍ U-35, U-235ଟା ଆପଣଙ୍କର ନ୍ୟୁକ୍ଲିୟର ଏନର୍ଜି ପାଇଁ ୟୁଜେସ୍ ହୁଏ। ଏବଂ ଯଦି ଅଧିକା ଆପଣ କେଉଁଠି ୟୁରାନିୟମ୍ ୟୁଜ୍ ହେଉଛି ଆପଣଙ୍କର ଯଦି ଇଣ୍ଡିଆରେ ପଚାରେ, ତାହେଲେ ସବୁଠୁ ଆନ୍ଧ୍ରପ୍ରଦେଶରେ ପ୍ରଡ୍ୟୁସ୍ ହେଉଛି ଆପଣଙ୍କ ସବୁଠୁ ଅଧିକା ୟୁରାନିୟମ୍। ଯଦି ଅଲ୍ ଓଭର୍ ୱାର୍ଲଡ଼ କଥା ପଚାରେ, ତାହେଲେ ସେ ହେଲା କାଜାକିସ୍ତାନ। ଠିକ୍ ଅଛି। ତାପରେ ଆପଣଙ୍କର ଯଦି ନେକ୍ସଟ କ୍ୱେଶ୍ଚନ୍ କହିବି, World Tiger Day celebrated. World Tiger Day ଆପଣଙ୍କ କେବେ ସେଲିବ୍ରେଟେଡ଼ ନା 29 ଜୁଲାଇରେ ଟାଇଗର ଡେ ସେଲିବ୍ରେଟେଡ଼ ହୁଏ। ଟାଇଗର ଡେ ବିଷୟରେ ଆଉ କିଛି ଜାଣି ରଖନ୍ତୁ ଟାଇଗର ବିଷୟରେ। ପ୍ରୋଜେକ୍ଟ ଟାଇଗର ଇଣ୍ଡିଆରେ ଲଞ୍ଚ ହେଇଥିଲା କେବେ? ପ୍ରୋଜେକ୍ଟ ଟାଇଗର ଯଦି ପଚାରେ, ତାହେଲେ 1 ଏପ୍ରିଲ 1973ରେ ଆପଣଙ୍କର ପ୍ରୋଜେକ୍ଟ ଟାଇଗର ଇଣ୍ଡିଆରେ ଲଞ୍ଚ ହେଇଥିଲା। ଠିକ୍ ଅଛି। ତ ପ୍ରଥମ ଯଦି ଆପଣଙ୍କ ନ୍ୟାସନାଲ୍ ପାର୍କ ଅଫ୍ ଇଣ୍ଡିଆ ପଚାରେ, ସେ ହେଲା ଆପଣଙ୍କ ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ, ସେ ହେଲା ଉତ୍ତରାଖଣ୍ଡ। ଠିକ୍ ଅଛି। ଉତ୍ତରାଖଣ୍ଡରେ ଆପଣ ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ଅଛି, ଯେଉଁଠି ଆପଣଙ୍କର ଯେଉଁ ବେଙ୍ଗଲ ଟାଇଗର ମାନଙ୍କର ରିଜର୍ଭେସନ୍ ପାଇଁ ଏଇଟା ପ୍ରକୃଷ୍ଟ। ଠିକ୍ ଅଛି। ତାପରେ ଆପଣଙ୍କର ଜୁଲାଇରେ ଆଉ କିଛି ଇମ୍ପୋର୍ଟାଣ୍ଟ ଡେ ମନେ ରଖିଦିଅନ୍ତୁ। ଯଦି ମୁଁ 1 ଜୁଲାଇ କଥା କହିବି, 1 ଜୁଲାଇ ହେଲା ଡକ୍ଟର୍ସ ଡେ। ତାପରେ ଆପଣଙ୍କର 11 ଜୁଲାଇ କଥା କହିବି, 11 ଜୁଲାଇ ଇମ୍ପୋର୍ଟାଣ୍ଟ ଅଛି ଆପଣଙ୍କର World Population Day, World Population Day। ଠିକ୍ ଅଛି। 17 ଜୁଲାଇ ଯେଉଁ କଥା କହିବି ଯଦି ଆପଣଙ୍କର International Nelson Mandela Day, International Nelson Mandela Day। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି 137 number question, which of the following is not a constitutional body? ନିମ୍ନଲିଖିତ ମଧ୍ୟରୁ କେଉଁଟି ଆପଣଙ୍କର ସାମ୍ବିଧାନିକ ସଂସ୍ଥା ନୁହେଁ? ଦେଖନ୍ତୁ, ଅପସନ୍ରେ ଅଛି ନୀତି ଆୟୋଗ, ଫାଇନାନ୍ସ କମିଶନ, ଇଲେକ୍ସନ୍ କମିଶନ ଏବଂ ଅଛି ଆପଣଙ୍କର Comptroller and Auditor General of India, ଯାହାକୁ ସର୍ଟ ଫର୍ମରେ କ୍ୟାଗ୍ ବୋଲି ଆମେ ଜାଣିଛୁ। ଠିକ୍ ଅଛି। ଆପଣ ଦେଖନ୍ତୁ, ୟାର ଆନ୍ସର୍ ଯଦି ହେଇଯିବ ଆପଣଙ୍କର ନୀତି ଆୟୋଗ ହେଇଯିବ। କ'ଣ ପାଇଁ ନା ଏଇଟା ଦେଖନ୍ତୁ, ଆପଣଙ୍କ କନଷ୍ଟିଟ୍ୟୁସନାଲ୍ ବଡ଼ି ନୁହେଁ ଆପଣଙ୍କର ଏଇଟା। ଆପଣ ଦେଖନ୍ତୁ, ନୀତି ଆୟୋଗଟା ଯେଉଁ ଫର୍ମେସନ୍ଟା ହେଇଥିଲା, ଆପଣ କେବେ ଫର୍ମେସନ୍ ହେଇଥିଲା ନୀତି ଆୟୋଗ ନା ଆପଣଙ୍କର 1 ଜାନୁଆରୀ ଉଣେଇଶ, ସରି, 2015ରେ ଆପଣଙ୍କର ଫର୍ମେସନ୍ ହେଲା ନୀତି ଆୟୋଗ। ଯାହା ଅନୁସାରେ ଆମେ ୟା କାହା କେଉଁ କାହା ବଦଳରେ ଆସିଥିଲା ନା ଆପଣଙ୍କର ଯେଉଁ ପଞ୍ଚବାର୍ଷିକୀ ଯୋଜନା ଆସିଥିଲା, 5 ଇୟର୍ ପ୍ଲାନ୍ ଯେଉଁ ଆସିଥିଲା, ତ 5 ଇୟର୍ ପ୍ଲାନ୍ ବଦଳରେ ଆପଣଙ୍କର ନୀତି ଆୟୋଗର ଏଷ୍ଟାବ୍ଲିଶ୍ ହେଇଥିଲା। ତ ୟାର କିଛି ଇମ୍ପୋର୍ଟାଣ୍ଟ ଯଦି ପର୍ସନ୍ କଥା, ପଏଣ୍ଟ କଥା କହିବି, ଚେୟାରମ୍ୟାନ୍ କିଏ ନା ଆପଣଙ୍କର ପ୍ରେସିଡେଣ୍ଟ, ଆମ ସରି, ପ୍ରାଇମ୍ ମିନିଷ୍ଟର ହିଁ ୟାର ଚେୟାରମ୍ୟାନ୍ ରହିଥାନ୍ତି, ଯିଏକି ଏବେ ନରେନ୍ଦ୍ର ମୋଦି ଅଛନ୍ତି ୟାଙ୍କର ଚେୟାରମ୍ୟାନ୍। ଠିକ୍ ଅଛି। ତାପରେ ଯଦି କହିବି ଭାଇସ୍ ଚେୟାରମ୍ୟାନ୍ କିଏ, ଭାଇସ୍ ଚେୟାରମ୍ୟାନ୍ କିଏ ଅଛନ୍ତି କିଏ ନା ଶ୍ରୀ ସୁମନ ବେରୀ, ସୁମନ ବେରୀ, ଆପଣ ବେରୀ କହିବେ, ବ୍ରେ ବି କହିପାରିବେ, ସୁମନ ବ୍ରେ। ତାପରେ ଆପଣଙ୍କ ସିଇଓ ପଡ଼େ ବହୁତ ଥର, ଶ୍ରୀ ପରଶନାଥ ଆୟର। ଠିକ୍ ଅଛି। ଶ୍ରୀ ପରମେଶ୍ୱରମ ଆୟର, ଆପଣଙ୍କର ଇଏ ସାଉଥରୁ ବିଲଙ୍ଗ କରୁଛନ୍ତି, ତାଙ୍କ ନାମଟି ଏମିତି ଶ୍ରୀ ପରମେଶ୍ୱରମ ଆୟର। ଠିକ୍ ଅଛି। ତାପରେ ଆପଣଙ୍କର ଦେଖନ୍ତୁ ଅଲଗା ବଡ଼ି ଅଛି, ଇଏ ତିନି ଜଣ ସାରା ଆପଣଙ୍କର କନଷ୍ଟିଚ୍ୟୁସନାଲ୍ ବଡ଼ି। ଠିକ୍ ଅଛି। କନଷ୍ଟିଚ୍ୟୁସନାଲ୍ ବଡ଼ି ଯଦି ହେଇଥିବ, ତାଙ୍କର ତ ଆର୍ଟିକଲ୍ ନିହାତି ଥିବ। ଦେଖନ୍ତୁ, ଫାଇନାନ୍ସ କମିଶନ ଯଦି କଥା କହିବି, ଆର୍ଟିକଲ୍ ଆପଣଙ୍କର 280କୁ କଭର୍ କରୁଛନ୍ତି ଫାଇନାନ୍ସ ମିନିଷ୍ଟର। ଏବଂ ଏବେ ଯେମିତି ଆମର ଫାଇନାନ୍ସ କମିଶନ କଥା କହୁଛି, ବର୍ତ୍ତମାନ 15ତମ ଫାଇନାନ୍ସ କମିଶନ ଚାଲିଛନ୍ତି, ଯାହାର କମିଶନର କିଏ ଅଛନ୍ତି? ଆପଣଙ୍କର ଏନ୍ କେ ସିଂ। ଠିକ୍ ଅଛି। ଏନ୍ କେ ସିଂ ଆପଣ 15ତମ ଫାଇନାନ୍ସ କମିଶନର କମିଶନର ଅଛନ୍ତି। ଇଲେକ୍ସନ୍ କମିଶନ କଥା ଯଦି କହିବି, ଇଲେକ୍ସନ୍ କମିଶନ ଆର୍ଟିକଲ୍ କେତେ ନା ଆପଣଙ୍କର 200, ଇଲେକ୍ସନ୍ କମିଶନ କହୁଛି, ଇଲେକ୍ସନ୍ କମିଶନ ଆପଣଙ୍କ 324, 324ରୁ 329 ଏ ଯାଏଁ ଆପଣଙ୍କର ଇଲେକ୍ସନ୍ କମିଶନ ଯାଉଛି। ଆଉ ଏବେ ଆମର ଚିଫ୍ ଇଲେକ୍ସନ୍ କମିଶନର କିଏ ଅଛନ୍ତି ନା ରାଜୀବ କୁମାର, ରାଜୀବ କୁମାର। ଠିକ୍ ଅଛି। ରାଜୀବ କୁମାର ଆମର ଚିଫ୍ ଇଲେକ୍ସନ୍ କମିଶନର ଅଛନ୍ତି। କମ୍ପ୍ୟୁଟର ଆଣ୍ଡ ଅଡ଼ିଟର ଜେନେରାଲ ଆପଣଙ୍କର ଆର୍ଟିକଲ୍ 148, Article 148 cover କରୁଛି, ଯାହାକି ଆମର ଯେଉଁ ପ୍ୟାକ୍ ରହିଲା, ସବୁ ଯେଉଁ ଖାତା ରହିଲା, ଯେମିତି ଆମ ଇଣ୍ଡିଆର ଯେମିତି ଯେତିକ ସବୁ ଆପଣଙ୍କର ଆକାଉଣ୍ଟ ଅଛି, ତ ଅଡ଼ିଟ୍ କାମ କିଏ କରେ ନା କମ୍ପ୍ଟ୍ରୋଲର ଆଣ୍ଡ ଅଡ଼ିଟର ଜେନେରାଲ ହିଁ କରିଥାନ୍ତି। ତ କନସୋଲିଡେଟେଡ଼ ଫଣ୍ଡ ଯେମିତି ରହିଛି, ପବ୍ଲିକ୍ ଫଣ୍ଡ ରହିଛି, ତ ତା'ର ସବୁ ଅଡ଼ିଟ୍ ଆପଣଙ୍କର କ୍ୟାଗ୍ ହିଁ କରିଥାନ୍ତି। ଏବଂ ୟାଙ୍କର ଯଦି କରେଣ୍ଟ କଥାକୁ ପଚାରିବି, କରେଣ୍ଟ ଚେୟାରମ୍ୟାନ୍ ଅଫ୍ କ୍ୟାଗ୍ କିଏ ଅଛନ୍ତି, ହେଡ଼୍ ଅଛନ୍ତି କିଏ? ହେଡ଼୍ କଥା କହିଲେ ଗିରିଶ ଚନ୍ଦ୍ର ମୁର୍ମୁ। ଗିରିଶ ଚନ୍ଦ୍ର ମୁର୍ମୁ ଅଛନ୍ତି ଆମର କ୍ୟାଗ୍ର ବର୍ତ୍ତମାନ ହେଡ଼୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ କଥା କହିବା। Who is the Supreme Commander of Arm Force? Easy question ଆପଣଙ୍କର। ପ୍ରେସିଡେଣ୍ଟ ରହିଲା ଆମର Supreme Commander of Arm Force। ଠିକ୍ ଅଛି, ଆପଣଙ୍କର ପ୍ରେସିଡେଣ୍ଟ ବିଷୟରେ ମୁଁ ଡିଟେଲ୍ସରେ ଆପଣଙ୍କୁ ଡିସ୍କସନ୍ ପୂର୍ବରୁ କରିଦେଇଛି, ତାର ଆର୍ଟିକିଲ୍ କେତେ, କ'ଣ କେତେ, ଟୋଟାଲ୍ ଡିସ୍କସନ୍ କରିଦେଇଛି। ତ ଆପଣ ଦେଖନ୍ତୁ, ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର କହିଛି। ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର ଏବେ କିଏ ଅଛନ୍ତି ନା ଅଜିତ ଡୋଭାଲ ସାର୍ ଅଛନ୍ତି, ଅଜିତ ଡୋଭାଲ। ଠିକ୍ ଅଛି, ଅଜିତ ଡୋଭାଲ sir National Security Advisor, Chief National Security Advisor ଅଛନ୍ତି। ତାପରେ ଆପଣଙ୍କର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଅଛନ୍ତି। ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ କିଏ ଅଛନ୍ତି ନା ଆପଣଙ୍କର ଯଦି କଥା କହିବି, ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ ମନୋଜ ପାଣ୍ଡେ। ଠିକ୍ ଅଛନ୍ତି, ମନୋଜ ପାଣ୍ଡେ ଏବେ ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ ଅଛନ୍ତି। ଠିକ୍ ଅଛି, ତାପରେ next question, which of the following place does not receive winter rainfall? ଆପଣ କେଉଁ ଜାଗା ଶୀତ ରେନଫଲ୍କୁ ଆପଣଙ୍କର ରିସିଭ୍ କରେ ନାହିଁ? ଦେଖନ୍ତୁ, ଆପଣଙ୍କର ଯଦି ମୁଁ ଇଣ୍ଡିଆ ରିଜନ୍ କଥା କହିବି, ଦେଖନ୍ତୁ, ଯଦି ମୁଁ ଇଣ୍ଡିଆ ରିଜନ୍ କଥା କହିବି, ଏମିତି ଆପଣଙ୍କ ଯେଉଁ ଯେତିକି ରହିଲା ଆପଣଙ୍କର, ଏଇଟା ଇଷ୍ଟ ପାର୍ଟ ରହିଲା, ଏଇଟା ୱେଷ୍ଟ ପାର୍ଟ ରହିଲା, ଏଇଟା ନର୍ଥ, ଏଇଟା ସାଉଥ୍। ତ ଯେତିକି ଆପଣଙ୍କର ନର୍ଥ ୱେଷ୍ଟ ପାର୍ଟ ରହିଲା, ତ ଏଇମାନେ ହିଁ ଆପଣଙ୍କର ୱିଣ୍ଟର ରେନଫଲ୍ ରିସିଭ୍ କରନ୍ତି। ଇଷ୍ଟ ପାର୍ଟ ଟୋଟାଲି ଆପଣଙ୍କର ୱିଣ୍ଟର ରେନଫଲ୍ ରିସିଭ୍ କରେ ନାହିଁ। ତ ଅପସନ୍ରେ ଦେଖନ୍ତୁ, ପଞ୍ଜାବ ଦେଇଛି, ଯାହାକି ଆପଣଙ୍କର ଗୋଟିଏ ନର୍ଥ ୱେଷ୍ଟ ରାଜ୍ୟ, ତ ଏଇଟା ଆପଣଙ୍କର ହେଇଯିବ, ଆପଣଙ୍କର ୱିଣ୍ଟର ରେନଫଲ୍ ରିସିଭ୍ କରେ। ଚେନ୍ନାଇ ବି ରିସିଭ୍ କରେ, ତିରୁପତି ବି ରିସିଭ୍ କରୁଛି। ତାପରେ ଆପଣଙ୍କର ବାଲେଶ୍ୱର ରହିଲା ଗୋଟେ ଇଷ୍ଟ ଯେମିତି ଆପଣଙ୍କର ଡିଷ୍ଟ୍ରିକ୍ଟ, ତ ୟାର କରେକ୍ଟ ଆନ୍ସର୍ ଅପସନ୍ 4 ବାଲେଶ୍ୱର ହେଇଯିବ। ଠିକ୍ ଅଛି, ତାପରେ 140 number question, Himalaya run through how many Indian state? How many Indian state ଯେଉଁ ହିମାଳୟଟା ରହିଛି, ତ କେତେଟା ଇଣ୍ଡିଆନ୍ ଷ୍ଟେଟ୍ରେ ସେଇଟା ଦେଖାଯାଏ? ହିମାଳୟର ଫର୍ମେସନ୍ ଆପଣଙ୍କୁ ତ କେବେ କହିଦେବି, ତାର ଗୋଟେ କେମିତି ହିମାଳୟ ଫର୍ମେସନ୍ ହେଲା। ତାକୁ ୟଙ୍ଗ ମାଉଣ୍ଟେନ୍ ବି କୁହନ୍ତି, ୟଙ୍ଗ ଫଲ୍ଟ ମାଉଣ୍ଟେନ୍। ଠିକ୍ ଅଛି, ଫଲ୍ଟ ମାଉଣ୍ଟେନ୍ କେଉଁଟା, ବ୍ଲକ୍ ମାଉଣ୍ଟେନ୍ କେଉଁଟା, କେବେ ମାଉଣ୍ଟେନ୍ ବିଷୟରେ ମୁଁ କହିଦେବି ଡିଟେଲ୍ସରେ। ଏବେ ଆପଣ ମନେ ରଖନ୍ତୁ, ଯେଉଁ ହିମାଳୟ ଯେଉଁ ଫର୍ମେସନ୍ ହେଇଥିଲା, ତ ସେଇ ଫର୍ମେସନ୍ ଟାଇମ୍ରେ ଆପଣଙ୍କର ଏଇଟା ଯେଉଁ ହିମାଳୟଟା ଆପଣଙ୍କର ଟୋଟାଲ୍ ଏଠି ଦେଇଛି ଅପସନ୍ ହାଇଏଷ୍ଟ ଅଛି, ଦେଖନ୍ତୁ, 5, 10, 8, 7 ଦେଇଛି। ତ ଏଠି ଆପଣଙ୍କର ଅପସନ୍ ହିସାବରେ 10 ହିଁ ହେବ, କିନ୍ତୁ ଟୋଟାଲ୍ ମୁଁ କହିବି ଯଦି 11ଟା ଆପଣଙ୍କର ରାଜ୍ୟରେ ଦେଖାଯାଏ ଏବଂ 2ଟା ୟୁଟିରେ ଦେଖାଯାଏ ଆପଣଙ୍କର ହିମାଳୟଟା। କେଉଁ କେଉଁ ରାଜ୍ୟ, କେଉଁ କେଉଁ ୟୁଟି ଯଦି ପଚାରିବେ, ଆପଣଙ୍କ ଯେଉଁ ସେଭେନ୍ ସିଷ୍ଟର ରହିଛନ୍ତି କେଉଁଟା, ଆପଣ ନର୍ଥ ଇଷ୍ଟର ଯେଉଁ ରାଜ୍ୟ ଅଛନ୍ତି ସେଭେନ୍ ସିଷ୍ଟର, ତାକୁ କୁହନ୍ତି ଆପଣଙ୍କର 7ଟା ରାଜ୍ୟକୁ ସେଭେନ୍ ସିଷ୍ଟର କୁହନ୍ତି। ଆଉ ଯେଉଁ ଚିକେନ୍ ନେକ୍ କୁହନ୍ତି, ଯେଉଁଠି ଆପଣଙ୍କର ସିକିମ୍ ଅଛି, ଯେଉଁଠି ଆପଣଙ୍କର ପତଳା ଅଛି ଯେଉଁ ଏରିଆଟା, ତ ତାକୁ ଚିକେନ୍ ନେକ୍ କୁହନ୍ତି। ତ ସେଠି ବି ସିକିମ୍ ଅଛି। ସିକିମ୍ ଯଦି ଆଡ଼୍ କରିବେ, ଇଏ 7 ପ୍ଲସ୍ କେତେ ହେଲା? 8 ହେଇଗଲେ। ତାପରେ ଆପଣଙ୍କର ରହିବ ଆପଣଙ୍କର ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ୟୁକେ ପ୍ଲସ୍ ଆଉ ଗୋଟେ ହିମାଚଳ ପ୍ରଦେଶ ବି ରହିବ ଏବଂ ରହିବ ଆପଣଙ୍କର ୱେଷ୍ଟବେଙ୍ଗଲ। ଠିକ୍ ଅଛି, ୱେଷ୍ଟବେଙ୍ଗଲ ରହିଲା। ଇଏ 8 ଥିଲା, ଇଏ ପ୍ଲସ୍ 3 11 ହେଇଗଲା ଆପଣଙ୍କର ଟୋଟାଲ୍। ଆପଣଙ୍କର ଷ୍ଟେଟ୍ କଥା କହିବି, ଯଦି ୟୁଟି କଥା କହିବି, ଜାମ୍ମୁ ଆଣ୍ଡ କାଶ୍ମୀର ଏବଂ ଲଦାଖ। ଠିକ୍ ଅଛି, ଜାମ୍ମୁ ଆଣ୍ଡ କାଶ୍ମୀର, ଲଦାଖରେ ବି ଆପଣଙ୍କର ହିମାଳୟ ଦେଖାଯାଏ। ଟୋଟାଲ୍ 11। ଠିକ୍ ଅଛି, ତାପରେ କହିବି 144, 141ର କ୍ୱେଶ୍ଚନ୍ର answer, who started the Bhoodan and Gramdan movement in India? ଯେଉଁ ଗ୍ରାମଦାନ ମୁଭମେଣ୍ଟ ହେଇଥିଲା ଆଉ ଭୂଦାନ ମୁଭମେଣ୍ଟ, ତ କିଏ ୟାର ଷ୍ଟାର୍ଟ କରିଥିଲେ ନା ଆଚାର୍ଯ୍ୟ ବିନୋବା ଭାବେ ହିଁ ୟାର ମୁଭମେଣ୍ଟଟାକୁ ଷ୍ଟାର୍ଟ କରିଥିଲେ। ଠିକ୍ ଅଛି, ତାପରେ ଆପଣଙ୍କର କେବେ ହେଇଥିଲା ଯଦି ଭୂଦାନ ମୁଭମେଣ୍ଟ କଥା ପଚାରେ, ତ ଫାଷ୍ଟ ଏପ୍ରିଲ, ଫାଷ୍ଟ ଆପଣଙ୍କର ଦେଖନ୍ତୁ, ଫାଷ୍ଟ ଏପ୍ରିଲ, ଏପ୍ରିଲ ମାସ ହିଁ ହେଇଥିଲା, ଏପ୍ରିଲ ମାସ ହେଇଥିଲା, ଫାଷ୍ଟ ଏପ୍ରିଲ, ଏପ୍ରିଲ ମାସ ହିଁ ହେଇଥିଲା, 1951ରେ ହେଇଥିଲା। ଠିକ୍ ଅଛି, ଆଉ ଷ୍ଟାର୍ଟେଡ଼ କେଉଁଠୁ ହେଇଥିଲା, କେଉଁ ଜାଗାରୁ ଷ୍ଟାର୍ଟ ହେଇଥିଲା, ବହୁତ ଥର ପଚାରେ। ପଞ୍ଚପାଲି। ପଞ୍ଚପାଲି କେଉଁଠୁ ନା ଆପଣଙ୍କ ତେଲେଙ୍ଗାନା। ତେଲେଙ୍ଗାନାର ଗୋଟେ ଜାଗା ରହିଛି ପଞ୍ଚପାଲି, ତ ସେଇଠୁ ହିଁ ଆପଣଙ୍କର ଭୂଦାନ ମୁଭମେଣ୍ଟଟା ଷ୍ଟାର୍ଟ ହେଇଥିଲା। ଠିକ୍ ଅଛି, ନେକ୍ସଟ କଥା କହିବି, ଯଦି ମହାତ୍ମା ଗାନ୍ଧୀଙ୍କ କଥା କହିବି, ମହାତ୍ମା ଗାନ୍ଧୀ ବିଷୟରେ ତ ଆପଣ ଜାଣିଛନ୍ତି। ତ ଦେଖନ୍ତୁ, ଇଏ ଆପଣଙ୍କର ଯେଉଁ କଂଗ୍ରେସର ଗୋଟିଏ ସେସନ୍, ଆଇଏନ୍ସିର ଗୋଟିଏ ସେସନ୍ ଥିଲା, କେଉଁଟା ନା ବେଲଗାମ ସେସନ୍। ଠିକ୍ ଅଛି, ଯେଉଁଟାକି 2024 ହେଇଥିଲା। ତ ତାର ଚେୟାରମ୍ୟାନ୍ ଥିଲେ ଆପଣଙ୍କର ମହାତ୍ମା ଗାନ୍ଧୀ। ନେକ୍ସଟ କଥା କହିବି ଯଦି, ଇଏ 1893ରେ ଆପଣଙ୍କର ଜନ୍ମ କେବେ ହେଇଥିଲା ନା 2 ଅକ୍ଟୋବର 1959ରେ ଜନ୍ମ ହେଇଥିଲେ ଆପଣଙ୍କର ଗୁଜୁରାଟରେ। ତାପରେ ଆପଣଙ୍କର ଯେଉଁ 1893ରେ ଇଏ ଆପଣଙ୍କର କେଉଁଠି ଯାଇଥିଲେ ନା ଆପଣଙ୍କର ସାଉଥ ଆଫ୍ରିକା ପଳେଇ ଯାଇଥିଲେ। ତାପରେ ରିଟର୍ଣ୍ଣ କରିଥିଲେ କେବେ ନା ଆପଣଙ୍କର 1915ରେ ଜାନୁଆରୀ 9ରେ ରିଟର୍ଣ୍ଣ କରିଥିଲେ। ତ ଏଇ ଜାନୁଆରୀ 9ରେ, ଜାନୁଆରୀ 9କୁ ସେଇ ପାଇଁ ଆପଣଙ୍କର ପ୍ରବାସୀ ଭାରତୀୟ ଦିବସରେ ବି ଜଣାଯାଏ ଜାନୁଆରୀ 9, ଠିକ୍ ଅଛି। ତାପରେ ଆପଣଙ୍କର 1915 ରିଟର୍ଣ୍ଣ କଲା ପରେ ଦେଖିଲେ ଯେ ଇଣ୍ଡିଆର ଅବସ୍ଥା ବହୁତ ଖରାପ ଅଛି ଫ୍ରିଡ଼ମ୍ ଷ୍ଟ୍ରଗଲ୍କୁ ନେଇ, ତ ସିଏ ତାପରେ ଧାରଣାରେ ବସିଯାଇଥିଲେ। ତାପରେ 1916ରେ ଆପଣଙ୍କର ଯେଉଁ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ ଆପଣଙ୍କର 1916ରେ। 1917ରେ ଆପଣଙ୍କର ଚମ୍ପାରଣ ମୁଭମେଣ୍ଟ ଷ୍ଟାର୍ଟ କରିଥିଲେ, ଯେଉଁଠି ତିନି କାଠିଆ, ଆପଣ ଯେଉଁ ତିନି କାଠିଆ ସିଷ୍ଟମ୍ ବିରୁଦ୍ଧରେ ଆପଣଙ୍କର 1917ରେ ଚମ୍ପାରଣ ମୁଭମେଣ୍ଟ ଷ୍ଟାର୍ଟ କରିଥିଲେ, ଠିକ୍ ଅଛି। ଆଉ ନେକ୍ସଟ କଥା ପରେ କେବେ ଡିସ୍କସନ୍ କରିଦେବା। ତାପରେ ଆପଣଙ୍କର ଯଦି ନେକ୍ସଟ କ୍ୱେଶ୍ଚନ୍ କଥା କହିବି, 142, who was the first women president of Indian National Congress? ଇଏ ଆପଣଙ୍କର ରିପିଟ୍ କ୍ୱେଶ୍ଚନ୍ ହେଇଯାଇଛି, ଆପଣଙ୍କୁ ବହୁତ ଥର କହିଛି। ଆନି ବେସାନ୍ତ, ଯେଉଁଠି ଆପଣଙ୍କର କୋଲକାତା ସେସନ୍ ହେଇଥିଲା, ଆଇଏନ୍ସିର କୋଲକାତା ସେସନ୍ 1917 ମସିହାର, ତାର ପ୍ରେସିଡେଣ୍ଟ କିଏ ଥିଲେ? ଆନି ବେସାନ୍ତ, ଠିକ୍ ଅଛି। କିଏ? ଆନି ବେସାନ୍ତ। ତାପରେ ଆପଣଙ୍କର ଯଦି ନେକ୍ସଟ କ୍ୱେଶ୍ଚନ୍ କଥା କହିବି, 143 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, Marasmus and kwashiorkor are caused by due to deficiency of। ଯେଉଁ ଆପଣଙ୍କ ଦୁଇଟା ମାରାତ୍ମକ ରୋଗ ଅଛନ୍ତି, ମାରାସ୍ମସ୍ ଆଣ୍ଡ କ୍ୱାସିଓକର, ଏ ଦୁଇଟା ରୋଗ କାହାର ଡିଫିସିଏନ୍ସି ଦ୍ୱାରା ହେଇଥାଏ? ସେ ଆପଣଙ୍କର ପ୍ରୋଟିନ୍ର ଡିଫିସିଏନ୍ସି ଦ୍ୱାରା ହିଁ ହେଇଥାଏ। ଯେମିତି କଥା କହିବି, ଡିଫିସିଏନ୍ସି ଡିଜିଜ୍ କିଛି ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି ଡିଫିସିଏନ୍ସି ଡିଜିଜ୍। ଯେମିତି ରିକେଟ୍ସ ଆପଣଙ୍କର ହେଇଥାଏ। ରିକେଟ୍ସ କେଉଁ ଭିଟାମିନ୍ ଅଭାବରେ ହେଇଥାଏ ନା ଭିଟାମିନ୍ ଡି ଅଭାବରେ ରିକେଟ୍ସ ହେଇଥାଏ। ତାପରେ ହାଇପୋକାଲେମିଆ ଆପଣଙ୍କର ପଟାସିୟମ୍ ଅଭାବରେ ହେଇଥାଏ। ହାଇପୋକାଲେମିଆ ଇମ୍ପୋର୍ଟାଣ୍ଟ ଅଛି, ମନେ ରଖନ୍ତୁ ହାଇପୋକାଲେମିଆ, ଠିକ୍ ଅଛି। ବେରି ବେରି କଥା କହିବି ଯଦି, ଭିଟାମିନ୍ ବି ୱାନ୍ର ଅଭାବରୁ ବେରି ବେରି ହୁଏ। ତାପରେ ଯେମିତି ପେଲାଗ୍ରା କହିଲେ, ପେଲାଗ୍ରା ଭିଟାମିନ୍ ବି 3, ଠିକ୍ ଅଛି। ତାପରେ ଆପଣଙ୍କର ଯଦି ସ୍କର୍ବି କଥା କହିବି, ସ୍କର୍ବି ଆପଣଙ୍କର କାହା ଦ୍ୱାରା ହୁଏ ନିଜେ କୁହନ୍ତୁ। ସ୍କର୍ବି ହେଲା ଭିଟାମିନ୍ ସି। ଆପଣଙ୍କର ଯଦି କହିବି ଅଷ୍ଟେରୋପୋରୋସିସ୍ ଆପଣଙ୍କର କାଲସିୟମ୍ ଅଭାବରୁ ଆପଣଙ୍କର ଅଷ୍ଟେରୋପୋରୋସିସ୍ ହେଇଥାଏ। ଆପଣଙ୍କର ନାଇଟ୍ ବ୍ଲାଇଣ୍ଡନେସ୍ ଆଉ ଗୋଟେ ମନେ ରଖନ୍ତୁ, ନାଇଟ୍ ବ୍ଲାଇଣ୍ଡନେସ୍ ଆପଣଙ୍କ ଭିଟାମିନ୍ ଏ ଅଭାବରୁ ନାଇଟ୍ ବ୍ଲାଇଣ୍ଡନେସ୍ ହେଇଥାଏ, ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ କଥା କହିବା ଯଦି, 144, which of the following celestial body intersect with the orbit of other celestial body? ଆପଣଙ୍କର ସେଲେଷ୍ଟିଆଲ ବଡି କେଉଁମାନେ ନା ଯେମିତି ଆପଣଙ୍କ ମହାକାଶରେ ଯେଉଁ ଆପଣଙ୍କର ବଡି ଦେଖାଯାଏ ତାକୁ ସେଲେଷ୍ଟିଆଲ ବଡି କୁହନ୍ତି। ଯେମିତି ଆପଣଙ୍କର ସେ ଗ୍ରହ ହେଇପାରେ, ନକ୍ଷତ୍ର ହେଇପାରେ, ଦ୍ୱୀପପୁଞ୍ଜ ହେଇପାରେ, କି ଆପଣଙ୍କର ଯେମିତି ମୁନ୍, ଯେମିତି ସ୍ୟାଟେଲାଇଟ୍ ବି ହେଇପାରେ। ଆପଣଙ୍କର ପ୍ରାକୃତିକ ସ୍ୟାଟେଲାଇଟ୍, କୃତ୍ରିମ ନୁହଁ, ପ୍ରାକୃତିକ ସ୍ୟାଟେଲାଇଟ୍। ତ ଏଇଟାର ଯଦି ଆନ୍ସର୍ କହିବି, ସେ ଆପଣଙ୍କର ପ୍ଲୁଟୋ ହେବ, ଯେ କି ପ୍ଲୁଟୋ ଅନ୍ୟ ଗ୍ରହର ଅର୍ବିଟକୁ ଇଣ୍ଟରସେକ୍ଟ କରିଯାଏ, ଠିକ୍ ଅଛି। ପ୍ଲୁଟୋ ଆପଣଙ୍କର ଡିସ୍କଭର ହେଇଥିଲା କେବେ? 1930ରେ ପ୍ଲୁଟୋ ଡିସ୍କଭର ହେଇଥିଲା। ସେ 1930 ଡିସ୍କଭର ହେବା ପରେ ୟାକୁ ଗୋଟେ ଆପଣଙ୍କର ଗ୍ରହର ମାନ୍ୟତା ମିଳିଥିଲା, ଯେ କି ନବମ ଗ୍ରହ ଥିଲା ଆମ ସୌରମଣ୍ଡଳର। କିନ୍ତୁ 2006 ମସିହାରେ IAU, IAQ ନା ଇଣ୍ଟରନ୍ୟାସନାଲ୍ ଆଷ୍ଟ୍ରୋନୋମିକାଲ ୟୁନିୟନ, ୟାକୁ ଗୋଟେ ଗ୍ରହର ମାନ୍ୟତାରୁ ବିଚ୍ଛୁଦ କରି ୟାକୁ ଗୋଟେ ଡ୍ୱାର୍ଫ ପ୍ଲାନେଟ୍ର ମାନ୍ୟତା ଦେଇଥିଲା, ଠିକ୍ ଅଛି। ଡ୍ୱାର୍ଫ ପ୍ଲାନେଟ୍ର ମାନ୍ୟତା ଦେଇଥିଲା, ଠିକ୍ ଅଛି। ତାପରେ ଆପଣଙ୍କର ଦେଖନ୍ତୁ, ଆଉ କିଛି ଇମ୍ପୋର୍ଟାଣ୍ଟ କଥା କହିଦେଉଛି ଆପଣଙ୍କର। ଯେମିତି ଇଏ ରହିଲା ଆପଣଙ୍କର ସନ୍, ଇଏ ରହିଲା ମର୍କୁରୀ, ଭେନସ୍, ଆର୍ଥ, ମାର୍ସ, ତାପରେ ଆପଣଙ୍କର ଜୁପିଟର ରହିଲା, ତାପରେ ଶନି ରହିଲା ଆପଣଙ୍କର, ତାପରେ ୟୁରାନସ୍, ନେପଚୁନ୍। ଯଦି କଥା କହିବି, ଦେଖନ୍ତୁ ଆମର ଭିତର ଚାରିଟା ଗ୍ରହ ଆଉ ବାହାର ଚାରିଟା ଯେଉଁ ଗ୍ରହ ରହିଲେ, ତାଙ୍କ ଭିତରେ ଗୋଟେ ବେଲ୍ଟ ଦେଖାଯାଏ, ଆଷ୍ଟ୍ରଏଡ଼ ବେଲ୍ଟ, ଠିକ୍ ଅଛି। ଗୋଟେ ଆଷ୍ଟ୍ରଏଡ଼ ବେଲ୍ଟ ମାନେ ଦେଖାଯାଏ, ତାକୁ କୁହନ୍ତି ବି ସେଇ ଆଷ୍ଟ୍ରଏଡ଼ ବେଲ୍ଟ, ଠିକ୍ ଅଛି। ଆଷ୍ଟ୍ରଏଡ଼ ବେଲ୍ଟ ମାନେ ଆଷ୍ଟ୍ରଏଡ଼ ମାନେ ତା ଭିତରେ ଗୋଟେ ଦ୍ୱୀପପୁଞ୍ଜ ମାନଙ୍କର ଗୋଟେ ବେଲ୍ଟ ଦେଖାଯାଏ, ଯେମିତି ଧୂମକେତୁ ମାନଙ୍କର ଗୋଟେ ବେଲ୍ଟ ଦେଖାଯାଏ, ତ ତାକୁ କୁହନ୍ତି ଆଷ୍ଟ୍ରଏଡ଼ ବେଲ୍ଟ। ତ ଏମାନେ କିଛି କୁହନ୍ତି, ଯେଉଁ ଧୂମକେତୁ ମାନେ ତାଙ୍କ ଅର୍ବିଟ୍ ଛାଡ଼ି ବେଳେବେଳେ ଆପଣଙ୍କର ପୃଥିବୀର ଅର୍ବିଟ୍ କି ଅନ୍ୟ ଗ୍ରହର ଅର୍ବିଟ୍ରେ ଏଣ୍ଟର କରନ୍ତି, ଯାହାକୁ ଆମେ ଧୂମକେତୁ କି ଉଲ୍କା ବୋଲି ବି ଉଲ୍କାପିଣ୍ଡ ନାମରେ ଜାଣିଛୁ, ଠିକ୍ ଅଛି। ତ ଇଏ ରହିଲା ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରାନସ୍, ନେପଚୁନ୍। ତାପରେ ଦେଖନ୍ତୁ, ଆପଣଙ୍କର ଯଦି କହିବି ଏ ଯେଉଁ ଭିତରେ ଚାରିଟା ଗ୍ରହ ରହିଲେ ତାକୁ କୁହନ୍ତି ଟେରିଷ୍ଟ୍ରିଆଲ ପ୍ଲାନେଟ୍, ଠିକ୍ ଅଛି।
ଟେରିଷ୍ଟେରିଆଲ ପ୍ଲାନେଟ୍। ଏବଂ ବାହାରେ ଯେଉଁ ତିନି ଜଣ ରହିଲେ ତାକୁ କୁହନ୍ତି jovial planet, jovial planet or gaseous planet। ମାନେ ୟାଙ୍କ ଭିତରେ most of form of gaseous, ଯେମିତି ୟୁରାନସ୍, ନେପଚୁନ୍। ୟାଙ୍କର ଆପଣଙ୍କର କୌଣସି ସଲିଡ଼ ପୃଷ୍ଠଭୂମି ନଥାଏ ୟୁରାନସ୍, ନେପଚୁନ୍ ଆଗତେ କି ଶନି। ତ ସେଇ ପାଇଁ ୟାଙ୍କୁ ଗ୍ୟାସସ୍ ପ୍ଲାନେଟ୍ ବି କୁହନ୍ତି। ଠିକ୍ ଅଛି। ତ ଆପଣ ରୋଟେସନ୍ ଆଉ ରିଭଲ୍ୟୁସନ୍ କିଛି ଜାଣିନେବା। ଦେଖନ୍ତୁ, ଫାଷ୍ଟେଷ୍ଟ ରୋଟେସନ୍। ରୋଟେସନ୍ କାହାକୁ କୁହନ୍ତି ନା ନିଜ କକ୍ଷରେ କିଏ ସବୁଠୁ ଅଧିକା ବୁଲେ। ଯଦି ଫାଷ୍ଟେଷ୍ଟ ରୋଟେସନ୍ କଥା କହିବି, ସେ ଆପଣଙ୍କର ଜୁପିଟର ରହିଛି। ସ୍ଲୋଏଷ୍ଟ ରୋଟେସନ୍ ଆପଣଙ୍କର ଭେନସ୍, ଯେମିତି ଶୁକ୍ର ଗ୍ରହ କହିବି। ଯଦି ଫାଷ୍ଟେଷ୍ଟ ରିଭଲ୍ୟୁସନ୍ କହିବି ଯେ ସୂର୍ଯ୍ୟ ଚାରିପଟେ କିଏ ଅତିକ୍ରମ କରୁଛି, ଏଇଟା ଆପଣଙ୍କର ଆଉଟ୍ ନଲେଜ। ଦେଖନ୍ତୁ, ଯିଏ ପାଖରେ ରହିବ ସେ ସୂର୍ଯ୍ୟ ଚାରିପାଖେ ସେ ଶୀଘ୍ର ଅତିକ୍ରମ କରିଯିବ। ତ ସିଏ କିଏ ଆପଣ ରହିବ ନା ମର୍କ୍ୟୁରୀ ରହିବ, ମର୍କ୍ୟୁରୀ। ତାପରେ ସ୍ଲୋଏଷ୍ଟ କଥା କହିବି ଯଦି ଯିଏ ଦୂରରେ ରହିଛି, ତ ସେ କିଏ କେଉଁ ଗ୍ରହ ସବୁଠୁ ଦୂରରେ ରହିଛି ନା ଆପଣଙ୍କର ନେପଚୁନ୍ ଗ୍ରହ ସବୁଠୁ ଦୂରରେ ଅଛି। ସ୍ଲୋଏଷ୍ଟ ରିଭଲ୍ୟୁସନ୍ ୟାର ହେଇଯିବ ନେପଚୁନ୍ର। ଠିକ୍ ଅଛି। ତାପରେ ନେକ୍ସଟ କଥା କହିବ ଯେ ନେକ୍ସଟ କ୍ୱେଶ୍ଚନ୍ କଥା, the respiratory organ in flies are। ଆପଣଙ୍କର ମାଛିର ରେସ୍ପିରେଟୋରୀ ଅର୍ଗାନ୍ କେଉଁଟା? ଆପଣଙ୍କର ମାଛିର ରେସ୍ପିରେଟୋରୀ ଅର୍ଗାନ୍ ଆପଣଙ୍କର ୟା ଭିତରୁ କେଉଁଟା ନୁହଁ? ମାଛିର ରେସ୍ପିରେଟୋରୀ ଅର୍ଗାନ୍ ଯଦି କହିବି ଟ୍ରାକିଆ। ଠିକ୍ ଅଛି। ଟ୍ରାକିଆ ଆପଣଙ୍କର ମାଛିର ରେସ୍ପିରେଟୋରୀ ଅର୍ଗାନ୍, ଯାହାର କ'ଣ ହେଇଛି ନା ତାର ଇଏ କୌଣସି ନାକ କି ପାଟି ଦ୍ୱାରା ଶ୍ୱସନ କରିନଥାଏ ଆପଣଙ୍କର ମାଛି। ତା ମଧ୍ୟରେ ଗୋଟେ ସବୁ ସ୍ମଲ୍ ସ୍ମଲ୍ ପୋର୍ ପାଇଯାଏ, ଛିଦ୍ର। ଠିକ୍ ଅଛି। ତା ଦେହରେ ବହୁତ ଛିଦ୍ର ପାଇଯାଏ, ପୋର୍ ମାନେ ଛିଦ୍ର। ତ ତା ଦ୍ୱାରା କ'ଣ ହେଉଛି ନା ସିଏ ଆପଣଙ୍କର ନିଶ୍ୱାସ ନେଇଥାଏ, ଯାହାକୁ କୁହନ୍ତି କ'ଣ ନା ସ୍ପିରାକିଲ୍ସ। ଠିକ୍ ଅଛି। ଏଇ ସ୍ମଲ୍ ପୋର୍ସ ଗୁଡ଼ାକୁ ସ୍ପିରାକିଲ୍ସ ବି କୁହନ୍ତି। ଠିକ୍ ଅଛି। ଆପଣଙ୍କର ସାଇଣ୍ଟିଫିକ୍ ଟର୍ମ ସ୍ପିରାକିଲ୍। ଠିକ୍ ଅଛି। ଆପଣଙ୍କର ଯଦି କହିବି, ଦେଖନ୍ତୁ ଏଠି ସ୍କିନ୍ ଦ୍ୱାରା କିଏ ଆପଣଙ୍କର ଶୋଷଣ କରିଥାଏ ନା ଆର୍ଥ ଓର୍ମ, ଜିଆ। ଠିକ୍ ଅଛି। ଆର୍ଥୱର୍ମ ଆପଣଙ୍କ ସ୍କିନ୍ ଦ୍ୱାରା ଆପଣଙ୍କ ଶୋଷଣ କରିଥାଏ। ଆମେ ତ ଆମର ଲଙ୍ଗସ୍ ଦ୍ୱାରା ହିଁ, ମଣିଷ ଲଙ୍ଗସ୍ ଦ୍ୱାରା ଆପଣଙ୍କ ଶୋଷଣ କରିଥାଏ। ତାପରେ next question 146 number, which of the following is not a viviparous animal? ଏବଂ ନିମ୍ନଲିଖିତ ମଧ୍ୟରୁ କେଉଁଟା ଆପଣଙ୍କ ଭିଭିପାରସ୍ ନୁହେଁ? ଭିଭିପାରସ୍ ଆଉ ଅଭିପାରସ୍, ଭିଭିପାରସ୍ ଆଉ ଅଭିପାରସ୍ ଭିତରେ ଡିଫରେନ୍ସ ଜାଣନ୍ତୁ। ଯେଉଁମାନେ ପିଲା ଜନ୍ମ କରନ୍ତି ତ ତାକୁ କୁହନ୍ତି ଭିଭିପାରସ୍, ଆଉ ଯେଉଁମାନେ ଅଣ୍ଡା ଦିଅନ୍ତି ତାକୁ କୁହନ୍ତି ଅଭିପାରସ୍। ତ ଏଇଠି ନିମ୍ନ ଭିତରୁ କେଉଁଟା ଭିଭିପାରସ୍ ନୁହେଁ, ମାନେ କିଏ ଅଣ୍ଡା ଦିଏ ଏମାନଙ୍କ ଭିତରୁ? ଦେଖନ୍ତୁ, କେଟ୍ ତ ପିଲା ଦିଏ, ତ ଇଏ ଭିଭିପାରସ୍ ହେଇଗଲା। ଡଗ୍ ବି ଭିଭିପାରସ୍, ପିଲା ଦିଏ। ହ୍ୱେଲ୍ସ ବି ପିଲା ଦିଏ, ଭିଭିପାରସ୍। କିନ୍ତୁ ଫିସେସ୍ ଯେଉଁ ରହିଲା ଆମର ମାଛ, ତ ଇଏ ହେଲା ଗୋଟେ ଆପଣଙ୍କର ଅଭିପାରସ୍। ଠିକ୍ ଅଛି। ଅଭିପାରସ୍ ଦେଖନ୍ତୁ, ପ୍ରଥମେ ଅଭିପାରସର ଉ ଆଉଛି ତ ଗୋଟେ ଅଣ୍ଡା ଆକାର, ତ ସେଇ ହିସାବରେ ଆପଣ ମନେ ରଖିଥିବେ ଅଭିପାରସ ହେଲା ଯିଏ ଅଣ୍ଡା ଦିଏ, ତାକୁ ରିଲେଟ୍ କରି ମନେ ରଖିଥିବେ, ମନେ ରହିଯିବ। ଅଣ୍ଡା ଯିଏ ତାକୁ କୁହନ୍ତି ଅଭିପାରସ। ଠିକ୍ ଅଛି। ଅଭିପାରସ ମନେ ରଖିଲେ ଭିଭିପାରସ ଅଟୋମେଟିକ୍, ଯିଏ ପିଲା ଜନ୍ମ ଦିଏ ତାକୁ ଭିଭିପାରସ ମନେ ରଖିପାରିବେ। ତାର next question, the state bird of Odisha। ଆପଣଙ୍କର ଓଡ଼ିଶାର ରାଜ୍ୟ ପକ୍ଷୀ କିଏ? ରାଜ୍ୟ ପକ୍ଷୀ କିଏ ଆପଣଙ୍କର? ଯଦି ଇଣ୍ଡିଆନ୍ ରୋରକୁ ଆପଣଙ୍କର ଓଡ଼ିଶାର ରାଜ୍ୟ ପକ୍ଷୀ କୁହନ୍ତି। ଠିକ୍ ଅଛି। ତାପରେ ଆପଣଙ୍କ ଦେଖନ୍ତୁ କିଛି ଆପଣଙ୍କର ରାଜ୍ୟ ଟ୍ରି ଯଦି କହିବି, ଟ୍ରି ଗଛ, ରାଜ୍ୟ ଗଛ କିଏ ନା ଆପଣଙ୍କର ଅଶୋକ। ନା ଆପଣଙ୍କର ରାଜ୍ୟ ଟ୍ରି କିଏ? ସେ ଅଶ୍ୱତ୍ଥ। ଠିକ୍ ଅଛି। ଅଶ୍ୱତ୍ଥ ଆପଣଙ୍କର ରାଜ୍ୟ ଟ୍ରି, ଅଶ୍ୱତ୍ଥ ଗଛ ରାଜ୍ୟ ଟ୍ରି କି ରାଜ୍ୟ ଗଛ କହିବି। ଯଦି ଫ୍ରୁଟ୍ କଥା କହିବି ଆମ୍ବ। ତାପରେ ଆପଣଙ୍କର ଫ୍ଲାୱାର କଥା କହିଲେ ଅଶୋକ ଫ୍ଲାୱାର, ଯେଉଁ ନାଲି ନାଲି କଲର୍ ଫ୍ଲାୱାର ଦେଖ, ଅଶୋକ ଫ୍ଲାୱାର। ତ ଆପଣଙ୍କର ରାଜ୍ୟ ଫ୍ଲାୱାର ହେଲା ଅଶୋକ, ରାଜ୍ୟ ଟ୍ରି ହେଲା ଅଶ୍ୱତ୍ଥ। ଠିକ୍ ଅଛି। ଏନିମାଲ୍ କଥା କହିବି ଯଦି, ରାଜ୍ୟ ଏନିମାଲ୍ କିଏ? ସିଏ ଆପଣଙ୍କର ହେଲା ସମ୍ବର ଡିଅର୍, ଯେଉଁ ସମ୍ବର ହରିଣ ଅଛି ଆପଣଙ୍କର ଓଡ଼ିଶାର ରାଜ୍ୟ ଜୀବ ଯେମିତି ଆନିମାଲ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ରହିଲା, which of the following is a natural indicator of acid? ଏସିଡ଼ର natural indicator କିଏ ନା ଇଏ ଆପଣଙ୍କର ଆନ୍ସର୍ ହେଇଯିବ ଟର୍ମେରିକ୍। ଦେଖନ୍ତୁ, ଯେତେବେଳେ ଆପଣଙ୍କ ହଳଦୀରେ ଆପଣ ଲେମ୍ବୁ ଚିପୁଡ଼ି ଦେବେ କି ଏସିଡ଼ର ସଂସ୍ପର୍ଶରେ ଆସିବ, ସେ ତା'ର କଲର୍ଟା ନାଲି ହେଇଯାଏ। ତ ୟାକୁ ନ୍ୟାଚୁରାଲ୍ ଇଣ୍ଡିକେଟର ଅଫ୍ ଆପଣଙ୍କ ଏସିଡ଼୍ କୁହନ୍ତି। ଏସିଡ଼୍ ଜିନିଷଟା ଏସିଡ଼୍ ଅଛି କି ବେସ୍ ଅଛି, ତାହା ଆମେ କେମିତି ଜାଣିବା ନା pH scale ହିସାବରୁ। ତ pH ସ୍କେଲ୍ଟା କାହା ଦ୍ୱାରା ଡିପେଣ୍ଡ ହେଇଥାଏ ନା ଆପଣଙ୍କର ଯେତେ H+ ଆୟନର କନସେନ୍ଟ୍ରେଟ୍ ହିସାବରେ ଆପଣଙ୍କର pH value ସବୁ ପ୍ରତ୍ୟେକ ଜିନିଷର ନିର୍ଦ୍ଧାରିତ କରାଯାଇଛି। ଠିକ୍ ଅଛି। ଦେଖନ୍ତୁ, କିଛି ଇମ୍ପୋର୍ଟାଣ୍ଟ pH value କିଛି ମନେ ରଖନ୍ତୁ। pH value ଯଦି କଥା କହିବି ବ୍ୟାଟେରୀର, ଆପଣଙ୍କ ବ୍ୟାଟେରୀ ଏସିଡ଼୍ କେଉଁଟା? H2SO4। ଠିକ୍ ଅଛି। ସଲଫ୍ୟୁରିକ୍ ଏସିଡ଼୍ ଯେମିତି ଆପଣଙ୍କର ଇଏ ହେଲା ଷ୍ଟ୍ରଙ୍ଗ ଏସିଡ଼୍, ଯାହାର pH କଥା କହିବି 0ରୁ 1 ଥାଏ। ତାପରେ ଆପଣଙ୍କର ଯଦି ଷ୍ଟମାକ୍ ଏସିଡ଼୍ କହିବି HCl, ଆମ ପେଟରେ ଯେଉଁ ଷ୍ଟମାକ୍ ଏସିଡ଼୍ ରହିଛି HCl, ଦେଖନ୍ତୁ କେତେ ଆପଣଙ୍କର ଏସିଡ଼୍, ଏଟା ଷ୍ଟ୍ରଙ୍ଗ ଏସିଡ଼୍, 1.2ରୁ 2 ଯାଏଁ ୟାର pH very କରିଥାଏ। ତାପରେ ଆପଣଙ୍କର ଯଦି ଲେମନ୍ କହିବେ, ଲେମ୍ବୁ କିମ୍ବା ଭିନେଗାର, ଲେମ୍ବୁ କିମ୍ବା ଭିନେଗାର ଆପଣଙ୍କର ଯଦି ଏସିଡ଼୍ କହିବି 2.2ରୁ ଆପଣଙ୍କର 3.4 ଭିତରେ ହେବ। ତାପରେ ଟମାଟୋ କଥା କହିବି ଯଦି, ଟମାଟୋ ଜୁସ୍ ସେ 4ରୁ 4.4।
ଅଛି, 4ରୁ 4.4 ରହିଲା। ତାପରେ ଆପଣଙ୍କର ଯଦି କାଉ ମିଲ୍କ କଥା କହିବି, କାଉ ମିଲ୍କ ହେଲା ଆପଣଙ୍କର ଯେଉଁ କ୍ଷୀର ରହିଛି, ତ ଇଏ ସ୍ଲାଇଟଲି ଏସିଡ଼, ତ 6.4ରୁ 6.66 ଆପଣଙ୍କର ୟାର ଏସିଡ଼ ଭ୍ୟାଲୁ, pH value ରହିଛି। ତାପରେ ହ୍ୟୁମାନ୍ ୟୁରିନ୍ କଥା କହିବି ଯଦି, ୟୁରିନ୍ କିମ୍ବା ବ୍ଲଡ଼, ହ୍ୟୁମାନ୍ ୟୁରିନ୍, ସରି, ୟୁରିନ୍ ମାନେ ହ୍ୟୁମାନ୍ ମୂତ୍ର କିମ୍ବା ବ୍ଲଡ଼ର pH କଥା କହିବି ଯଦି, ସେ 7.3ରୁ 7.5 ଭିତରେ ରହୁଛି। ଏବଂ ଦେଖନ୍ତୁ, ତା ପୂର୍ବରୁ ଆପଣଙ୍କ 7ଟା ହେଲା ଆପଣଙ୍କର ନ୍ୟୁଟ୍ରାଲ୍। 7 ଭ୍ୟାଲୁ ମାନେ pH neutral. ଯେମିତି ଆପଣଙ୍କର ଡିଷ୍ଟିଲ୍ ୱାଟର pH 7 ମାନେ ସେଟା ନ୍ୟୁଟ୍ରାଲ୍, ନା ଏସିଡ଼୍ ନା ସେ ଆପଣଙ୍କର ବେସ୍, ଠିକ୍ ଅଛି। ତାପରେ ଆପଣଙ୍କର ବେକିଂ ସୋଡ଼ା ଯଦି କହିବି, NaHCO3, baking soda, ତ ସୋଡ଼ିୟମ୍ ବାଇକାର୍ବୋନେଟ୍ ଆପଣଙ୍କର 9.2 ଆପଣଙ୍କର ରହିଯିବ ଆପଣଙ୍କର ୟାର pH scale 9.2। ତାପରେ ଯଦି ଷ୍ଟ୍ରଙ୍ଗ ବେସ୍ କଥା କହିବି, ଆପଣଙ୍କର ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍, ଠିକ୍ ଅଛି, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ NaOH, sodium hydroxide ନାମରେ ଏହାକୁ ଜଣାଯାଇଛି। ତ ୟାର ଯଦି pH କଥା କହିବି 14, ଠିକ୍ ଅଛି, pH ୟାର 14 ହେଇଯିବ, ଠିକ୍ ଅଛି। ଏତିକି କିଛି ଇମ୍ପୋର୍ଟାଣ୍ଟ pH value ମନେ ରଖିଦେବେ, କାହିଁକିନା ବହୁତ ଥର pH value ବି ପଚାରେ। Brass is alloy of, ଦେଖନ୍ତୁ ବ୍ରାସ୍ଟା କାହାର ଏଲୋୟ? ତ ଆପଣ ଦେଖନ୍ତୁ, କପର ଟିନ୍, କପର ଟିନ୍ ହେବନି, କପର ନିକେଲ ହେବନି, କପର ଜିଙ୍କ, କପର ଜିଙ୍କ ହେଇଯିବ। ଯଦି ପରସେଣ୍ଟେଜ୍ କଥା ପଚାରେ, କପର କେତେ ପରସେଣ୍ଟ ରହୁଛି ନା ବ୍ରାସ୍ରେ ନା 70% କପର, ଜିଙ୍କ ରହୁଛି ଆପଣଙ୍କର 30%। ଆଉ କିଛି ଇମ୍ପୋର୍ଟାଣ୍ଟ ଆପଣଙ୍କର ବ୍ରାସ୍, ଆପଣ କପର ଆଲୟ କିଛି ମନେ ରଖନ୍ତୁ। ଯେମିତି ମୁଁ କହିବି ବ୍ରୋଞ୍ଜ, ବ୍ରୋଞ୍ଜ ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ବ୍ରୋଞ୍ଜ। ଏଠି ଆପଣଙ୍କ ବ୍ରାସ୍ ଆସିଥିଲା ତ ବ୍ରୋଞ୍ଜ ତ ଆସିବାର ବହୁତ ଚାନ୍ସ ଅଛି। ଯେମିତି କପର 90% ରହୁଛି ପ୍ଲସ୍ ଟିନ୍ ରହୁଛି, ଟିନ୍ ରହୁଛି SN, SN ହେଲା 10%, ଠିକ୍ ଅଛି। ତାପରେ ଆପଣଙ୍କର ଗୋଟେ ମନେଲ ମେଟାଲ ଅଛି। ମନେଲ ମେଟାଲ ଯଦି କହିବି, ଆପଣଙ୍କର କପର 70% ପ୍ଲସ୍ ନିକେଲ 30% ରହିଲେ ଆପଣଙ୍କର ମନେଲ ମେଟାଲ ହେଉଛି। ତାପରେ ଆପଣଙ୍କର ଗୋଟେ ମଞ୍ଜ ମେଟାଲ ଅଛି, ଠିକ୍ ଅଛି। ମଞ୍ଜ ମେଟାଲ, ମଞ୍ଜ ମେଟାଲ କେତେ? କପର 60 ଏବଂ ଜିଙ୍କ ହେଲା 40% ହେଲେ ଆପଣଙ୍କର ମଞ୍ଜ ମେଟାଲ ହେଇଯିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, in which of the classical dance form Tribhanga posture can be observe? Tiranga posture କେଉଁଥିରେ ଅବଜର୍ଭ କରାଯାଏ ନା ଆମେ ଯେଉଁ ଓଡ଼ିଶୀ, ଆପଣଙ୍କର ଆମର ଗୋଟେ କ୍ଲାସିକାଲ ଡାନ୍ସ ଫର୍ମ ଅଛି ଆମ ଓଡ଼ିଶାର ଓଡ଼ିଶୀ, ତ ସେଇଥିରେ ଆପଣଙ୍କର ତ୍ରିଭଙ୍ଗ ଡାନ୍ସ ଫର୍ମ ଦେଖାଯାଏ, ତ୍ରିଭଙ୍ଗ, ଠିକ୍ ଅଛି। ମଣିପୁରୀରେ ଆପଣ କେଉଁଠିକାର କ୍ଲାସିକାଲ ଡାନ୍ସ ନା ମଣିପୁର ଆପଣଙ୍କୁ କହିଥିଲି। କଥକ ହେଲା ଆପଣଙ୍କର, କନଫ୍ୟୁଜ୍ କରିବେନି, ପୁଣି କହିଦେଉଛି, କଥକଟା ଆପଣଙ୍କର ୟୁପିର, କଥକଲି ହେଲା ଆପଣଙ୍କର କେରଲା, ଠିକ୍ ଅଛି। କଥକଲି କେରଲା, କଥକ ହେଲା ୟୁପି। କୁଚିପୁଡ଼ି ହେଲା ଆପଣଙ୍କର ଆନ୍ଧ୍ରପ୍ରଦେଶ, ଠିକ୍ ଅଛି। ଇଏ ରହିଲା ଆପଣଙ୍କର କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍, ଏଇଟା ଲାଷ୍ଟ କ୍ୱେଶ୍ଚନ୍ ଥିଲା। ତ ଏହି ହିସାବରେ ଦେଖିଦିଅନ୍ତୁ ଏବଂ ଆପଣ କେମିତି ଲାଗିଲା ଭିଡ଼ିଓଟି ଆପଣ ନିଶ୍ଚିତ କହିବେ, କମେଣ୍ଟ ସେକ୍ସନରେ ଜଣାଇବେ। ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଦେଖା ହେବ। Thank you.